କରୋନା ସଂକ୍ରମଣ ଆଶଙ୍କା ମଧ୍ୟରେ ମହାଶିବରାତ୍ରି ଉପଲକ୍ଷେ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଦର୍ଶନ ଜାରି ରହିଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ସକାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସେଠାରେ ଶ୍ରଦ୍ଧାଳୁମାନେ ପ୍ରଶାସନର କଟକଣା ଭିତରେ ଦର୍ଶନ କରୁଛନ୍ତି। କଟକର ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଲାଗି ଅନୁମତି ମିଳିଛି। ମାତ୍ର ସେଠାରେ ଦୀପ ଜାଳିବା ଲାଗି ଅନୁମତି ନଥିବା ହେତୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଶୈବପୀଠ କପିଳାସରେ ଶ୍ରଦ୍ଧାଳୁମାନେ ନେଗେଟିଭ୍ କରୋନା ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଇ ବାବାଙ୍କ ଦର୍ଶନ କରୁଛନ୍ତି। ଏଠାରେ ବାହାର ଜିଲ୍ଲାର ଭକ୍ତମାନଙ୍କୁ ଛଡ଼ାଯାଉନଥିବା ଖବର ମିଳିଛି। ପୁରୀର ଲୋକନାଥ ପୀଠରେ କରୋନା କଟକଣା ଭିତରେ ମହାଶିବରାତ୍ରି ପାଳିତ ହେଉଛି। ଏଠାରେ ଭକ୍ତମାନଙ୍କ ଥର୍ମାଲ ପରୀକ୍ଷା କରାଯାଇ ମନ୍ଦିର ଭିତରକୁ ଛଡ଼ାଯାଉଛି। ତେବେ କଟକର ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର, ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି ଓ ରାଉରକେଲାର ପବିତ୍ର ବେଦବ୍ୟାସ ପୀଠରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ଏହି କାରଣରୁ ସେଠାରେ ଜନଗହଳି ନଥିବା ଦେଖିବାକୁ ମିଳିଛି। ଷ୍ଟିଲ୍ ସିଟି ରାଉରକେଲା ପ୍ରଦୂଷଣ ବିଷବଳୟରେ ଥିବାବେଳେ ସହରବାସୀ ଅସ୍ତବ୍ୟସ୍ତ। କଲବଲ କରୁଛି ପ୍ରଦୂଷଣର ମାତ୍ରା। ପ୍ରାୟ ସପ୍ତାହେ ହେବ ଏପରି ସ୍ଥିତି ଲାଗି ରହିଥିବା ବେଳେ ପ୍ରଶାସନିକ ପଦକ୍ଷେପ ପରେ ରାଉରକେଲାରେ ପ୍ରଦୂଷଣର ମାତ୍ରା ସାମାନ୍ୟ କମିଛି, ମାତ୍ର ସ୍ଥିତି ସଙ୍ଗୀନ ରହିଛି। ଫଳରେ ସହରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର କଠୋର ନିଷ୍ପତ୍ତି ନିଆଯାଇପାରେ ବୋଲି ଆକଳନ କରାଯାଉଛି। ଅନୁଗୁଳ ବ୍ଲକ ସର୍ଦ୍ଦାପୁର ପଞ୍ଚାୟତ ବାଲିଜେରେଙ୍ଗ ଗାଁର ଏକ କୂଅରେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ହାତୀ ପଡ଼ି ଛଟପଟ ହେଉଛି। ବୁଧବାର ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ହାତୀ କୂଅରେ ପଡ଼ିଥିଲା। ପରେ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ବନାଞ୍ଚଳ ପୁରୁଣାଗଡ଼ ସେକ୍ସନର ବାଲିଜେରେଙ୍ଗ ଗାଁରେ କିଛିଦିନ ହେଲା ହାତୀ ଉପଦ୍ରବ ଲାଗି ରହିଥିଲା। ତେବେ ବିଳମ୍ବିତ ରାତିରେ ହାତୀପଲ ଗାଁକୁ ଆସିଥିବା ବେଳେ ଏକ ହାତୀ ଗାଁର ସୁରତ ସାହୁଙ୍କ ବାଡ଼ିରେ ଥିବା କୂଅରେ ପଡ଼ିଯାଇଥିଲା। ସକାଳୁ ଗ୍ରାମବାସୀ ହାତୀକୁ ଏହି ଅବସ୍ଥାରେ ଦେଖି ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଅନୁଗୁଳ ରେଞ୍ଜର ଓ ଜୋରପଡ଼ା ରେଞ୍ଜର ସହ ଅନ୍ୟ କର୍ମଚାରୀମାନେ ଏଠାରେ ଏବେ ପହଞ୍ଚିଛନ୍ତି।